ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗଣନା ପୁସ୍ତକ 18 ଅଧ୍ୟାୟ 21 ପଦରୁ 32 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଲେବୀୟମାନଙ୍କର ଅଧିକାର। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମମାନେ ସମସ୍ତେ ମିଳିତ ଭାବରେ ଏହାକୁ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଆଉ ଦେଖ, ଲେବୀ-ସନ୍ତାନଗଣ ଯେଉଁ ସେବାକର୍ମ କରନ୍ତି, ସମାଗମ-ତମ୍ଵୁ ସମ୍ବନ୍ଧୀୟ ସେମାନଙ୍କର ସେହି ସେବାକର୍ମର ପରିଶୋଧରେ ଆମ୍ଭେ ସେମାନଙ୍କର ଅଧିକାରାର୍ଥେ ଇସ୍ରାଏଲ ମଧ୍ୟରେ ସମସ୍ତ ଦଶମାଂଶ ଦେଲୁ। ଆଉ ଇସ୍ରାଏଲ-ସନ୍ତାନଗଣ ପାପ ବହି ଯେପରି ନ ମରନ୍ତି, ଏଥିପାଇଁ ଏହି ସମୟଠାରୁ ସେମାନେ ସମାଗମ-ତମ୍ଵୁ ନିକଟକୁ ଆସିବେ ନାହିଁ। ମାତ୍ର ଲେବୀୟମାନେ ସମାଗମ-ତମ୍ଵୁର ସେବା କର୍ମ କରିବେ ଓ ସେମାନେ ଆପଣା ଆପଣା ଅପରାଧ ବହିବେ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମ ସ୍ଥାୟୀ ଅନନ୍ତକାଳୀନ ବିଧି। ପୁଣି ସେମାନେ ଇସ୍ରାଏଲ-ସନ୍ତାନଗଣ ମଧ୍ୟରେ କୌଣସି ଅଧିକାର ପାଇବେ ନାହିଁ। ପୁଣି ସେମାନେ ଇସ୍ରାଏଲ-ସନ୍ତାନଗଣ ମଧ୍ୟରେ କୌଣସି ଅଧିକାର ପାଇବେ ନାହିଁ। କାରଣ ଇସ୍ରାଏଲ-ସନ୍ତାନଗଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତୋଳନୀୟ ଉପହାର ରୂପେ ଯେଉଁ ଦଶମାଂଶ ଉତ୍ସର୍ଗ କରନ୍ତି, ତାହା ଆମ୍ଭେ ଲେବୀୟମାନଙ୍କୁ ଅଧିକାରାର୍ଥେ ଦେଲୁ। ଏହେତୁ ଆମ୍ଭେ ସେମାନଙ୍କ ବିଷୟରେ କହିଲୁ, ଇସ୍ରାଏଲ-ସନ୍ତାନ ମଧ୍ୟରେ ସେମାନେ କୌଣସି ଅଧିକାର ପାଇବେ ନାହିଁ। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଆହୁରି ତୁମ୍ଭେ ଲେବୀୟମାନଙ୍କୁ କହିବ, ଆମ୍ଭେ ତୁମ୍ଭମାନଙ୍କ ଅଧିକାରାର୍ଥେ ଇସ୍ରାଏଲ-ସନ୍ତାନଗଣ ଠାରୁ ଯେଉଁ ଦଶମାଂଶ ତୁମ୍ଭମାନଙ୍କୁ ଦେଲୁ, ତାହା ଯେତେବେଳେ ତୁମ୍ଭେ ସେମାନଙ୍କଠାରୁ ଗ୍ରହଣ କରିବ, ସେତେବେଳେ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତୋଳନୀୟ ଉପହାର ରୂପେ ସେହି ଦଶମାଂଶର ଦଶମାଂଶ ଉତ୍ସର୍ଗ କରିବ। ତୁମ୍ଭମାନଙ୍କ ଏହି ଉତ୍ତୋଳନୀୟ ଉପହାର ଖଳାର ଶସ୍ୟ ତୁଲ୍ୟ ଓ ଦ୍ରାକ୍ଷା ଯନ୍ତ୍ରର ପୂର୍ଣ୍ଣତା ତୁଲ୍ୟ ତୁମ୍ଭମାନଙ୍କ ପକ୍ଷରେ ଗଣାଯିବ। ଏହି ରୂପେ ତୁମ୍ଭେମାନେ ଇସ୍ରାଏଲ-ସନ୍ତାନଗଣ ଠାରୁ ଯେଉଁ ଦଶମାଂଶ ଗ୍ରହଣ କରିବ, ତହିଁରୁ ତୁମ୍ଭେମାନେ ହିଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ତୋଳନୀୟ ଉପହାର ଉତ୍ସର୍ଗ କରିବ। ପୁଣି ତହିଁରୁ ତୁମ୍ଭେମାନେ ସଦାପ୍ରଭୁଙ୍କ ଉତ୍ତୋଳନୀୟ ଉପହାର ହାରୋଣ ଯାଜକକୁ ଦେବ। ତୁମ୍ଭମାନଙ୍କ ପ୍ରାପ୍ତ ସମସ୍ତ ଦାନ ମଧ୍ୟରୁ ସେ ସଦାପ୍ରଭୁଙ୍କ ଉତ୍ତୋଳନୀୟ ଉପହାର, ଅର୍ଥାତ୍ ତହିଁର ସମସ୍ତ ଉତ୍ତମ ଦ୍ରବ୍ୟରୁ ତହିଁର ପବିତ୍ର ଅଂଶ ଉତ୍ସର୍ଗ କରିବ। ଏହେତୁ ତୁମ୍ଭେ ସେମାନଙ୍କୁ କହିବ, ତୁମ୍ଭେମାନେ ଯେତେବେଳେ ତହିଁରୁ ଉତ୍ତମ ଦ୍ରବ୍ୟ ଉତ୍ତୋଳନୀୟ ଉପହାର ରୂପେ ଉତ୍ସର୍ଗ କରିବ, ସେତେବେଳେ ତାହା ଲେବୀୟମାନଙ୍କ ପକ୍ଷରେ ଖଳାରୁ ଉତ୍ପନ୍ନ ଦ୍ରବ୍ୟ ଓ ଦ୍ରାକ୍ଷା ଯନ୍ତ୍ରରୁ ଉତ୍ପନ୍ନ ଦ୍ରବ୍ୟ ବୋଲି ଗଣାଯିବ। ପୁଣି ତୁମ୍ଭେମାନେ ଓ ତୁମ୍ଭମାନଙ୍କ ପରିଜନଗଣ ସବୁ ସ୍ଥାନରେ ତାହା ଭୋଜନ କରିବେ, କାରଣ ତାହା ସମାଗମ ତମ୍ବୁରେ କୃତ ତୁମ୍ଭମାନଙ୍କ ସେବା କାର୍ଯ୍ୟ ପରିଶୋଧରେ ତୁମ୍ଭମାନଙ୍କର ପୁରସ୍କାର ଅଟେ। ଆଉ ତହିଁରୁ ସେହି ସମସ୍ତ ଦ୍ରବ୍ୟ ଉପହାର ରୂପେ ଉତ୍ସର୍ଗ କଲେ ତୁମ୍ଭେମାନେ ତଦ୍ୱାରା ଘଟିତ କୌଣସି ପାପ ବହିବ ନାହିଁ। ପୁଣି ତୁମ୍ଭେମାନେ ଯେପରି ନ ମର, ଏଥିପାଇଁ ଇସ୍ରାଏଲ-ସନ୍ତାନଗଣର ପବିତ୍ର ଦ୍ରବ୍ୟ ଅପବିତ୍ର କରି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲେବୀୟମାନେ ଯାଜକମାନଙ୍କ ପରି ସେମାନେ ପ୍ରତି ଶବ୍ଦ ଦେଶର କୌଣସି ଅଂଶ ପାଇବେ ନାହିଁ, କିନ୍ତୁ ସେମାନେ ଇସ୍ରାଏଲ ଲୋକମାନଙ୍କର ବଳିକୃତ ଅଂଶରୁ ଦଶମାଂଶରୁ ଅଂଶ ଗ୍ରହଣ କରିବେ। ଲେବୀୟମାନେ ଯେଉଁ ଅଂଶ ଦଶମାଂଶରୁ ପାଇବେ, ସେମାନେ ମଧ୍ୟ ସେଥିରେ ଦଶମାଂଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ। ଏହାପରେ ଈଶ୍ୱର ତାହାକୁ ଜଣ ଜଣ କରି ଯାଜକମାନଙ୍କୁ ଦେବେ। ଆସନ୍ତୁ ଆଜିର ସମସ୍ତ ପଠିତ ଶାସ୍ତ୍ରାଂଶରେ ଈଶ୍ୱରଙ୍କ ପ୍ରକାଶନକୁ ଜାଣିବା। ଈଶ୍ୱର ସେମାନଙ୍କ ପାଇଁ ଚିନ୍ତା କରନ୍ତି ଯେଉଁମାନେ ତାଙ୍କର କାର୍ଯ୍ୟ କରନ୍ତି। ଆପଣ କ'ଣ ଈଶ୍ୱରଙ୍କ କାର୍ଯ୍ୟ ଉପରେ ନିର୍ଭର କରନ୍ତି ନାହିଁ? ଈଶ୍ୱରଙ୍କ ବାକ୍ୟ ଅର୍ଥାତ୍ ସୁସମାଚାର କାର୍ଯ୍ୟ କରୁଥିବା ସେହି ଲୋକମାନଙ୍କୁ ଆହାର ଯୋଗାନ୍ତି। ପ୍ରଥମ କରିନ୍ଥୀୟ।
9 ଅଧ୍ୟାୟ 14 ପଦରେ ଦେଖୁ। ଯେକୌଣସି ବିଷୟ ଈଶ୍ୱରଙ୍କ ନିମନ୍ତେ ତ୍ୟାଗ କରିବା ଅବା ଛାଡ଼ିବା, ତାହା କେବେ ବି ବୃଥା ଯିବ ନାହିଁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ସମସ୍ତ ଧ୍ୟାନରେ ପ୍ରଭୁ ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଆଜି ଶିକ୍ଷା ଲାଭ କରୁ। 25ରୁ 29 ପଦ ମଧ୍ୟରେ ଈଶ୍ୱର ତାଙ୍କର ଲୋକମାନଙ୍କୁ ସର୍ବୋତ୍ତମ ବିଷୟ ଦିଅନ୍ତି। ଲୋକମାନେ ଉତ୍ତମ ବିଷୟ ଲେବୀୟମାନଙ୍କୁ ଦିଅନ୍ତି ଏବଂ ଲେବୀୟମାନେ ଉତ୍ତମ ବିଷୟ ଈଶ୍ୱରଙ୍କୁ ଦିଅନ୍ତି। ଏହା ଏକ ସୁନ୍ଦର ଚକ୍ର, ଯାହା ଆଶୀର୍ବାଦର ଚକ୍ର ଅଟେ। ତୁମେ କିପରି ଏହି ବିଷୟ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବ? ଯାକୁବ 1 ଅଧ୍ୟାୟ 17 ପଦରେ ଲେଖା ଅଛି, ଏବଂ ଏହାର ଅଂଶୀ କରାଇବା। ତୁମେ କିପରି ଏ ବିଷୟର ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବ? ଯାକୁବ 1ର 17, ଏବଂ ଏହାର ଅଂଶୀ କରାଇବ। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପ୍ରଭୁ, ବିଶେଷ ଧନ୍ୟବାଦ ଦେଉ ଯେ ଆଜି ଆମମାନଙ୍କୁ ଆପଣା ବାକ୍ୟ ଦ୍ୱାରା କଥା କହିଲେ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ, ଆପଣ ଆମମାନଙ୍କୁ ଯେଉଁ ସମସ୍ତ ବିଷୟରେ ଆଶୀର୍ବାଦ କରି ଅନେକ ଅଂଶ ଦାନ କରନ୍ତି, ସେହି ଅଂଶକୁ ନେଇ ଆମେ ବି ଆପଣଙ୍କ ଗୌରବ ନିମନ୍ତେ ଆପଣଙ୍କର ମହାଗୌରବର ସେବା କାର୍ଯ୍ୟରେ ବ୍ୟବହାର ଯୋଗ୍ୟ କରିପାରିବୁ। ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ,